20 ଲକ୍ଷ ହଉ, 30 ଲକ୍ଷ ହଉ, ତାର ହିସାବ ପ୍ଲାନ୍ ଆଉଟ୍ କରିଦେଲେ ତୁମେ ଅଟୋମେଟିକ୍ ପାଇବ। ଯେଉଁ ବହୁତ ଲୋକ କହିଛନ୍ତି ଆମ ଫିଲ୍ମରେ ଆଉ ରିଟର୍ଣ୍ଣ ନାହିଁ, ସେ ଲୋକକୁ ଟିକେ ଡାକିଲ ମୋ ଆଗକୁ। ମୁଁ ଗୋଟେ କଥା କହିବି, ଗୋଟେ ହିନ୍ଦୀରେ ଗୋଟେ କଥା ଅଛି, "बाप से बेटा ज़्यादा।" ଖାଲି ଯେ ପୁଅ ରହିବ, ଖାଲି ଯେ ବାପା ରହିକି ରାଜୁତି କରିବ ତାପରେ ଆସିବନି। ବାପା ପରେ ବି ଘର ସମ୍ଭାଳିବାକୁ ପୁଅ ଅଛି। ସେଇ ଯେଉଁ ଟୋକାଟା ଜନ୍ମ ନେଇଛି ଇହ ଜଗତରେ, ସେ ଟୋକା ବି ଘର ସମ୍ଭାଳିବାର ତାର ବି ତାକତ ଅଛି। ସେ ଓଲା ହଉ, ମୂର୍ଖ ହଉ, ଯାହା ହଉ, ଇଣ୍ଡଷ୍ଟ୍ରି ଯେଉଁମାନେ ଚାଲି ଯାଇଛନ୍ତି ତାପରେ କ'ଣ ଇଣ୍ଡଷ୍ଟ୍ରି ଉଧୁରିବନି? ଉଧୁରିବ। ଯିଏ ଆମର ଯିଏ ବାପାମାନେ, ତାଙ୍କଠୁ ଆମେ ଯେଉଁ ଶିକ୍ଷା ଲାଭ କରୁଛୁ, ନିଶ୍ଚିନ୍ତ ଇଣ୍ଡଷ୍ଟ୍ରି ରହିବ। ଏବଂ ଇଣ୍ଡଷ୍ଟ୍ରି ରହିବା ପାଇଁ ତାର ଯେଉଁ ପ୍ଲାନ୍ ଆଉଟ୍, ତାର ଯେଉଁ ଷ୍ଟ୍ରକ୍ଚର୍, ଆମେ ତାକୁ ବନେଇ ଶିଖିଲେ ନିଶ୍ଚିନ୍ତ ରିଟର୍ଣ୍ଣ ଆସିବ ଏବଂ 100%। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, 2 ମିନିଟ୍ ସେ ସମୟ ନେବି। ଇଣ୍ଡଷ୍ଟ୍ରିରେ ରିଟର୍ଣ୍ଣ କାହିଁକି ଆସିବନି? ରିଟର୍ଣ୍ଣ ଆସିବାର କାରଣ, ନ ଆସିବାର କାରଣ ହେଉଛି ଗୋଟିଏ କଥା, ଇଏ ଯେଉଁ ଟାଇପ୍ର ଚଳଚ୍ଚିତ୍ର ମଝିରେ ମଝିରେ କଲେ, ମୁଁ ତ ଆଗରୁ କହିଦେଇଛି, ଏ ପ୍ରେମ ଫ୍ରେମ ଉପରେ, ଅଲଗା ଅଲଗା ଉପରେ ଲୋକ ସେଗୁଡ଼ା ଚାହୁଁନାହାନ୍ତି। ବହୁତ ଡିଜାଇନ ପ୍ରେମ ହେଇଯାଇଛି, ଖାଲି ହଣାକୁଟା, ଖାଲି ରକ୍ତ ଗଡ଼ୁଛି ଫିଲ୍ମରେ। କ'ଣ ଲୋକ ଯାଉଛନ୍ତି ଏଇଆକୁ ଦେଖିବାକୁ? ଖାଲି ହିରୋ ହିରୋଇନ୍, ଆଉ କେହି ନାହାନ୍ତି। ଦେଖୁଛ ପରା ଦମନରେ ଗୋଟିଏ କ୍ୟାରେକ୍ଟର, ତା ଦେହରେ ଡାଇରେକ୍ଟର ଆଉ ପ୍ରଡ୍ୟୁସର କରିଦେଲେ ଯେ କାହାଣୀ ହେଉଛି ହିରୋ, ସେଠି ବାବୁସାନ କିଛି ନୁହଁ, ଗୋଟେ ଡକ୍ଟର। ସେ ଡକ୍ଟର ବାବୁସାନ ହଉ, ଅନୁଭବ ମହାନ୍ତି ହଉ, ସେ ଯିଏ ହଉ, କାହାଣୀରେ ସିଏ କାହାଣୀଟା ସେତିନି ଆଜି ହିଟ୍ ହେଲା। ମୁଁ ଆଗରୁ ଯାହା କହିଥିଲି ମିଡ଼ିଆରେ ଯେ କାହାଣୀ ଯେତେବେଳେ ହିରୋ ହେବ, ସେତେବେଳେ ଯିଏ ଠିଆ ହଉ, ପୁନା ସାହୁ ଠିଆ ହଉ, ଦିନା ଖଟୁଆ ଠିଆ ହଉ, ସେ ହେବା କଥା ଷ୍ଟାର ହେଇଯିବ। ଆଜି ପ୍ରମାଣ କରି ବାବୁସାନ ଦେଖେଇଦେଲେ ଯେ ଆକ୍ଚୁଆଲି ଗୋଟେ ମୁଁ ଚରିତ୍ରରେ ଆସିଲି ଆକ୍ଚୁଆଲି ସେଇ ଟାଇପ୍ର। କିନ୍ତୁ ମୁଁ କହିବି, ଚଳଚ୍ଚିତ୍ରରେ ଯଦି କୋଟିଏ ଟଙ୍କା ଇନଭେଷ୍ଟମେଣ୍ଟ କିଏ ବି କରେ, ରିଟର୍ଣ୍ଣ ଆସିବ। ତାର ହିସାବ ମୋ ପାଖରେ ଅଛି। 20 ଲକ୍ଷ ହଉ, 30 ଲକ୍ଷ ହଉ, ତାର ହିସାବ ପ୍ଲାନ୍ ଆଉଟ୍ କରିଦେଲେ ତୁମେ ଅଟୋମେଟିକ୍ ପାଇବ। ଯେଉଁ ବହୁତ ଲୋକ କହିଛନ୍ତି ଆମ ଫିଲ୍ମରେ ଆଉ ରିଟର୍ଣ୍ଣ ନାହିଁ, ସେ ଲୋକକୁ ଟିକେ ଡାକିଲ ମୋ ଆଗକୁ। ସେ ଲୋକକୁ ଡାକ, କେମିତି ଆମର ରିଟର୍ଣ୍ଣ ଆସିବନି? ଯଦି ଦମନ ଭଳିଆ ଫିଲ୍ମ କି ଅଲଗା କିଛି ସେଇ ନିଛକ କାହାଣୀ ଆସିପାରିବ, ନିଶ୍ଚିନ୍ତ ରିଟର୍ଣ୍ଣ ଆସିବ। ମୁଁ ଦାବିଦାର ସହିତ କହୁଛି। ଆଉ ଏବେ ମଧ୍ୟ ତା ହିସାବ ଦେଖାଇ ଦେଉଛି, ମୁହେଁ ମୁହେଁ ମୋ ପାଖରେ ହିସାବ ଅଛି। ମୁଁ ବି 3 ରାତି ଶୋଇନି, ତାର ହିସାବ ଖୋଜୁଛି। ମୁଁ ବି ଯଦି ଗୋଟେ ଆଗାମୀ ମୋର ଗୋଟେ ପ୍ରଡ୍ୟୁସର ଅଛନ୍ତି, ସେ ଫିଲ୍ମ କରିବେ, ମୁଁ ତାକୁ ଗ୍ୟାରେଣ୍ଟି ଦେଇଦେଇଛି, ମୋତେ ନେଇକି ମାଷ୍ଟର କ୍ୟାଣ୍ଟିନରେ ଟାଙ୍ଗିକି ଝୁଲେଇ ଦେବ, ମୋ କିଡ଼ନୀ ବିକିଦେବ ଯଦି ମୁଁ ରିଟର୍ଣ୍ଣ ନଦେଲି। ରିଟର୍ଣ୍ଣ ଅଛି, ତୁମେ ତାର ବାଟ ପାଉନ। ଗୋଟେ କଥା ହେଉଛି, ଆମର 30ଟା ଡିଷ୍ଟ୍ରିକ୍ଟ, 30ଟା ଡିଷ୍ଟ୍ରିକ୍ଟରେ ଗୋଟିଏ ଗୋଟିଏ ଡିଷ୍ଟ୍ରିକ୍ଟରେ କେତେ କେତେ ପଞ୍ଚାୟତ ସବୁ ଅଛି। ଟୋଟାଲ୍ ଆମ ଓଡ଼ିଶା ସାରା 3000 କେତେ, 3065 ନା 70 ଏମିତି ଆମର ପଞ୍ଚାୟତ ଅଛି। ସବୁ ଡିଷ୍ଟ୍ରିକ୍ଟରୁ ଏଣ୍ଟ୍ରି କରାଯିବ, କଲେକ୍ଟରଠୁ ଅର୍ଡ଼ର ନିଆଗଲା, ପୋଲିସ ଷ୍ଟେସନରୁ ଅର୍ଡ଼ର ନିଆଗଲା, ଆଉ ପଞ୍ଚାୟତଠୁ ବା ଏମ୍ଏଲ୍ଏଠୁ ଆଉ ପଞ୍ଚାୟତରେ ଯେ ସରପଞ୍ଚ ତାଙ୍କଠୁ ଅର୍ଡ଼ର ନିଆଗଲା ଯେ ଆମେ ଆପଣଙ୍କ ସହର ବା ଗାଁକୁ ଯାଉଛୁ, ପ୍ରତି ପଞ୍ଚାୟତରେ ଆମେ ଉଠା ବା ଚଳଚ୍ଚିତ୍ର 20ରେ 20 ବା 15 15 ଫୁଟରେ ବିରାଟ ବଡ଼ ଗୋଟେ ଲାଗିବ ପର୍ଦ୍ଦା, ଆମର ପ୍ରୋଜେକ୍ଟରଟା ଲାଗିଲା। ପ୍ରୋଜେକ୍ଟର ଲାଗିବା ସହିତ ଯେଉଁ ତିନି ଚାରି ଜଣ ପିଲା ଗଲେ, ଗାଡ଼ି ଚାଲିଲା, ଦୁଇ ଦୁଇଟା ବସ୍ 25,000 25,000 ଦେଲେ ଢେର 50,000। ଗୋଟେ ପ୍ରଡ୍ୟୁସର ଯେତେବେଳେ 20 ଲକ୍ଷ 30 ଲକ୍ଷ ଖର୍ଚ୍ଚ କରୁଛି, ସେ ଗୋଟେ ପ୍ରୋଜେକ୍ଟରଟା କିଣିପାରିବନି? କିଣିଲା। କୌଣସି ଚ୍ୟାନେଲ୍, କୌଣସି ବିକିବାର କୌଣସି କାହାକୁ ଖାତିର ନ କରି ଯଦି ଗାଁ ଗାଁ ବୁଲିକି ଯେମିତି ସବୁ ଡ୍ରେସ୍ଠୁ ଆରମ୍ଭ କରିକିରି ଗାଡ଼ିଠୁ ଆରମ୍ଭ କରି ଯଦି ହୋମ୍ ଡେଲିଭରି ହେଇପାରୁଛି, ତମେ ଆମର ଚଳଚ୍ଚିତ୍ରଟାକୁ କାହିଁକି ଘର ଘର, ପଞ୍ଚାୟତ ପଞ୍ଚାୟତ କାହିଁକି ନ ନେବ? କ'ଣ ତା ଦେହରେ ଅସୁବିଧା କେଉଁଠି ରହିଗଲା? କେଉଁଠି ତୁମର ଇଜ୍ଜତ ପଳେଇଯିବ? ପଞ୍ଚାୟତ ପଞ୍ଚାୟତ ୱାଇଜ୍ ଯଦି ସେମିତି ହୋମ୍ ଡେଲିଭରି କଲା ଭଳିଆ ମୋ ମା ଭଉଣୀଙ୍କ ପାଖରେ ଯଦି ଯାଇକି ଚଳଚ୍ଚିତ୍ର ପହଞ୍ଚିଲା, ଗୋଟାଏ ବୋହୂ ସେ ଏମିତି କରି ପଳେଇ ଆସିବ, ଆଲୋ କ'ଣ ହେଇଛି କି? ନା ଭାଉଜ, ସେ ବା ଚଳଚ୍ଚିତ୍ରଟା ହେଇଛି। ନା ଶାଶୁ ଶ୍ୱଶୁର ଅଛନ୍ତି? ନା ତୁମ ଦୁଆର ମୁହଁରେ ଭାଉଜ। ଯଦି କୌଣସି ନୂଆ ବୋହୂ ବା ଭାଉଜମାନେ ବସିଥିବେ, ତାଙ୍କ ଆଗରେ ଯଦି ଚଳଚ୍ଚିତ୍ର ଦେଖାଯିବ, ସେ ଦେଖିବେନି? ଘର ପିଛା ଯଦି 40 ଟଙ୍କା ଆଦାୟ ହେଲା, ମୁଁ କହୁଛି ଗୋଟାଏ ପଞ୍ଚାୟତରେ ମିନିମମ୍ 500 ଘର, 500 ଘର ମାଇନସ୍ କର, 200 ଘର ଯଦି 40 ଟଙ୍କା ଲେଖା ଦେଲେ, ସେଇଠି 200 ଇଣ୍ଟୁ 40 ପକାଇ ଦିଅ। ଯଦି 6000 କି 8000 ପ୍ରତି ରାତିରେ ପ୍ରଡ୍ୟୁସର ଘରକୁ ଗଲା, ବର୍ଷକ ଭିତରେ ହିସାବ କରିଦିଅ, 24 ଲକ୍ଷ। 12 ଦୁଣେ 24, 2 ଲକ୍ଷ ଯଦି ମାସକୁ ଇନକମ୍ ହେଲା, 24 ଲକ୍ଷ। 20 ଲକ୍ଷ ଖର୍ଚ୍ଚ କରିଛ, 4 ଲକ୍ଷ ଲାଭ ପାଇଲେଣି। ପୁଣି ତୁମ ଫିଲ୍ମଟାକୁ ପୁଣି ଯିଏ ମନ ତାକୁ ପୁଣି କିଣିବ। କେଉଁଠି ତାହେଲେ ଲସ୍ ହେଲା? 30ଟା ଡିଷ୍ଟ୍ରିକ୍ଟରେ ବା ବୁଲିଲା ବେଳକୁ ତୁମେ 60 ଲକ୍ଷ ପାଇଗଲେଣି। ଯଦି 30ଟା ଡିଷ୍ଟ୍ରିକ୍ଟରେ ଯଦି ଗୋଟାଏ ଡିଷ୍ଟ୍ରିକ୍ଟରୁ ତୁମେ ଲକ୍ଷ ଟଙ୍କା ପାଇଲେଣି, 2 ଲକ୍ଷ ପାଇଲେଣି, 30ଟା ଡିଷ୍ଟ୍ରିକ୍ଟରେ ବା 60 ଲକ୍ଷ, କେଉଁଠି ତୁମର ହିସାବ ଭୁଲ ହେଲା? କେଉଁଠି ତୁମର ବ୍ୟବସାୟ ବିଫଳ ହେଇଗଲା? ତୁମ ଚଳଚ୍ଚିତ୍ରଟାକୁ ସେଇ ଟାଇପ୍ର ବା ଓଡ଼ିଆ ସଂସ୍କୃତି, ମୋ କହିବା କଥା, ଆମ ଘର ଆମ ସଂସାର, ଥିଲି ଝିଅ ହେଲି ବୋହୂ, ଶେଷ ଶ୍ରାବଣ, ମୁଁ କହୁନି, ତା ଦେହରୁ ଟିକେ ଟିକେ ଇନ୍ସପାୟାର ହେବ ମା ଭଉଣୀକି ନେଇକିରି। ଏବେ ଭିଲିଆନ ଆଉଛନ୍ତି, ଓ ଏ ଦାଢ଼ି ଫାଡ଼ି ବୟ ରଖିକି ଯେମିତି ବାବାଜୀ ଯେମିତି ଲାଗି ଯେମିତି, ଆଉ ସେ ଜୀବନରେ ଜମା ଆଉ ଖିଅର ହେବେନି କି? ବାପା ମା ମରିଯାଉଛନ୍ତି, ଖିଅର ହେଉନାହାନ୍ତି। ସେ ଦାଢ଼ିଟା କ'ଣ ତୁମର ଏତେ ବଡ଼? ହଁ, ଗୋଟେ ଦାଢ଼ିଟାକୁ ରଖିକି ଗଲି ଗୋଟେ ଅ ଆରେ ଇଏ କ'ଣ? କ୍ୟାରେକ୍ଟର କର, କ୍ୟାରେକ୍ଟର ଦେଖା। ଗାଡ଼ି ଦାଢ଼ି ଫାଡ଼ି ରଖି ଗୋଟେ ତ ଫ୍ୟାସନ୍ ଚାଲିଛି, ମାଧିଆ ବାଇରେ ହୋଇ ହୋଇ ମେଣ୍ଢା ପଲ ଚାଲିଛନ୍ତି, ମାନେ ମାଡ଼ି ଚାଲିଛନ୍ତି। କାହିଁ ତୁମେ ତୁମର କ୍ୟାରେକ୍ଟରରେ ଆସୁନ?
ଯେମିତି ଭଲ ଭଲ ଚରିତ୍ର ଆସିବ, ଲୋକ ଆକ୍ସେପ୍ଟ କରିବେ। ହିରୋ ରଖିଛି ଦାଢ଼ି, ଭିଲିଆନ ରଖିଛି ଦାଢ଼ି, ଲାଷ୍ଟକୁ ମାନେ କ'ଣ ଆଉ କହିବି, ଛାଡ଼। ସମେତ ଗୋଟେ କ'ଣ ଫ୍ୟାସନ୍ ଚାଲିଛି। ମୋ କହିବା କଥା, ଯଦି ନିଜ ଚଳଚ୍ଚିତ୍ରକୁ, ଓଡ଼ିଆ ଚଳଚ୍ଚିତ୍ର ଯଦି ଲୋକଙ୍କୁ ଭଲ ପାଇବା ଅଛି, ଲୋକଙ୍କ ହୃଦୟକୁ ଜିତିବା ଅଛି, ତୁମେ ଯାଇ ଥରେ ସର୍ଭେ କର। ବଲାଙ୍ଗୀର ସର୍ଭେ କର, ଜଗତସିଂହପୁର ସର୍ଭେ କର, ପୁରୀକି ସର୍ଭେ କର, ସେ ଦେଓଗଡ଼କୁ ସର୍ଭେ କର, ଲୋକ କ'ଣ ଚାହୁଁଛନ୍ତି, ଲୋକଙ୍କ ଭିତରେ କ'ଣ ଅଛି। ତୁମେ ଯେଉଁ ଡିଜାଇନ୍ ଉଡ଼ିକିରି ଯେଉଁ ମାର୍ବଲ ଘରେ ଯାଇକିରି ଖାଉଛ, ସେ କାହାଣୀ ଚାହୁଁନାହାନ୍ତି। ଚାହୁଁଛନ୍ତି ସେଇ ଚୁଲି, ସେଇ ଚାଳ, ସେଇ ନଣନ୍ଦ ଭାଉଜ, ସେଇ ଶାଶୁର କେମିତି ଖୁପରଉଛି। ଆଉ ଶାଶୁ କହିବ, ଶାଶୁ ଯାଇକିରି କାହା ବେକୁଟା କାଟିଦେବ। ତୁମେ ଖାଲି ଫିଲ୍ମଟା ହେବ, ରକ୍ତ ଗଡ଼ୁଛି, ଗାଡ଼ି ବହେ ବାଡ଼େଇ ହେଇଗଲା। କ'ଣ ଗାଡ଼ି କାହିଁକି ବାଡ଼େଇ ହେବ? ପ୍ରଡ୍ୟୁସର କାହିଁକି ଏଠି 80,000 ଲକ୍ଷ ଟଙ୍କା ଏଇଠି କାହିଁକି ଖର୍ଚ୍ଚ କରିବ? କାହାଣୀଟା ଆଣୁନ, ଭାଇ ଭଉଣୀ ଭିତରେ କି ସମ୍ପର୍କ, ସେ ଇଏ ଯାନିଯାତ୍ରାରେ କେମିତି ଆମ ଓଡ଼ିଆ ସଂସ୍କୃତି ପରମ୍ପରାକୁ ନେଇକରି ଫିଲ୍ମ କର। ଯେମିତି ଦମନ ଫିଲ୍ମ ହେଲା, ସେମିତି ତୁମେ ଗୋଟେ କାହାଣୀ ଭାବ, ଚାରି ଛଅଟି କଳାକାରକୁ ନେଇକରି କର। ପ୍ରତିଦିନ କଳାକାରଙ୍କର ମାନେ ସେମାନେ କଳାକାର ବଞ୍ଚିଲେ, ଦର୍ଶକମାନେ ବଞ୍ଚିଲେ। ମାତ୍ର 40 ଟଙ୍କା ଗୋଟାଏ ଘରୁ। ମୁଁ ବାହା ହେଇଛି, ମୋର ଗୋଟେ ଛୁଆ ହେବ, ମୋ ସ୍ତ୍ରୀ ମୁଁ ମିଶିକିରି ମୋ ଛୁଆ ମିଶିକି ତିନି, ମୋର ବାପା ବୋଉ ପାଞ୍ଚ। କିନ୍ତୁ ଦେଖିଲା ବେଳକୁ 40 ଟଙ୍କା ଦେଲି, ମୋର ପାଞ୍ଚଟା ଲୋକ ସମସ୍ତେ ବସି ଦେଖିଲେ। ମୋ ସ୍ତ୍ରୀ ଏପର୍ଯ୍ୟନ୍ତ କହୁଛି, ତମେ କି ଭଳିଆ ମୋର ସ୍ୱାମୀ, ମୋତେ ଜମା ଫିଲ୍ମ ଦେଖିବାକୁ ନେଉନ। ତାହେଲେ ମୋ ଗାଁକୁ ଯେତେବେଳେ ଫିଲ୍ମଟା ଯିବ, ମୋ ସ୍ତ୍ରୀ ପିଲା ଛୁଆ ନେଇକି ଦେଖିବି ନାନି? ଚଳଚ୍ଚିତ୍ର ଭଲ ହଉ ଖରାପ ହଉ, ଆହା ନୂଆ ପିଲା ହେଲେ କ'ଣ ହେବ, ଗୋଟେ କରିଛି, ଅଭିନୟ କଲା, ତା ସାଙ୍ଗରେ ଇଲୁ ବାନାର୍ଜୀ ଥିବ, ଦେବୁ ବ୍ରହ୍ମା ଥିବେ, ସବୁ କମେଡ଼ିଆନ୍ ଥିବେ, ତା ଦେହରୁ କିଛି ବାପା ଥିବେ, ଆଉ ମଧ୍ୟ ସବୁ ପ୍ରକାର ଯେତେବେଳେ ମିଶା ଘଣ୍ଟା ହେଇଯିବ, ପୁରୁଣା କଳାକାର ନୂଆ କଳାକାର ମିଶିଯିବେ, ଚଳଚ୍ଚିତ୍ର କାହିଁ ନ ଦେଖିବେ? ତମ 14 ପୁରୁଷ 48 ପୁରୁଷ ଆସି ଫିଲ୍ମ ଦେଖିବେ, ଦୁଆର ମୁହଁରେ ଆଇଛି, ଦେଖିବେନି? ଫିଲ୍ମ ରିଟର୍ଣ୍ଣ ଆସିବନି? ସମସ୍ତଙ୍କ ରିଟର୍ଣ୍ଣ ଆଉଛି, ତମ ଓଡ଼ିଆ ଫିଲ୍ମରେ ଆସୁନି ରିଟର୍ଣ୍ଣ? ତମେ ଖୋଜୁନ, ବାଟଟା ଖୋଜୁନ। ମୁଁ ବା ତୁମକୁ ଏଇଠି ସମସ୍ତଙ୍କ ସର୍ବସମ୍ମୁଖରେ ଏଇଠି ଭାସ୍କର ଚ୍ୟାନେଲରେ ମୁଁ କହୁଛି, ହିସାବ କରିଦେଉଛି। ଯଦି ଯେଉଁମାନେ ଅଛନ୍ତି, କାହାର ହିସାବ ବାଟ ବାଉଳା ହେଉଛି, ବାଇଆ ହେଇଯାଉଛି, ଆସ ମୋ ପାଖକୁ ଆସ, ଘରେ ବସି ଖାତା କଲମରେ ମୁଁ ହିସାବ ଦେଇଦେବି କେମିତି ରିଟର୍ଣ୍ଣ ଆସିବ। ପଞ୍ଚାୟତ ୱାଇଜ୍ ଉଠା ଚଳଚ୍ଚିତ୍ର ଯେମିତି ଯାଉଛି, ସେମିତି ଚଳଚ୍ଚିତ୍ର ମା ଭଉଣୀଙ୍କ ଆଗରେ ଦେଖେଇବ। ସେଇଠୁ ଯେଉଁ 8,000 10,000 ରାତିକି ଇନକମ୍ କଲ, ଗୋଟାଏ ଗାଡ଼ିଟାଏ ନେବ, ଚାରିଜଣ ପିଲା ଯିବ, ଗାଁ ଗାଁ ବୁଲିଲେ। ଗୋଟେ ପଞ୍ଚାୟତରେ ମୁଁ ବା ଜଣକୁ ପଚାରୁଥିଲି 3 ମାସ ତଳେ, ସରପଞ୍ଚ କହିଲେ ଜ୍ଞାନ ବାବୁ, ଆପଣ ଯଦି ଆଣୁନାହାନ୍ତି ଫିଲ୍ମ ଆଣନ୍ତୁ, ମୁଁ ପକେଟରୁ 10,000। ଗୋଟେ ସରପଞ୍ଚ ହିଟ୍ ହେଲେ ଜାଣିଛ କ'ଣ ହେବ? ଗୋଟେ ସରପଞ୍ଚ 5 ବର୍ଷ ପାଇଁ ସରପଞ୍ଚ 5,000 3,000 ସେ ଦେଇପାରିବନି। ଆଉ ଯେତିକି ହେଲା, ଧର 8,000 କି 10,000 ହେଇଛି, ତା ଦେହରୁ 2-3 ହଜାର କମେଇଯିବ, ସରପଞ୍ଚ ତା ପକେଟରୁ ଦେଇଦେବ। ଏତେ ସମ୍ଭାଳୁଛି। ଗୋଟେ ଯାନିଯାତ୍ରା ଆସିବ, ଗୋଟେ ମେଲୋଡ଼ି ପାର୍ଟି ଆଉଛି 80,000, ସେ ହ୍ୟୁମାନ ସାଗର ଖାଉଛି 1.5 ଲକ୍ଷ, ସେ ମଣ୍ଟୁ ଛୁରିଆ କ'ଣ ଆସିକି କରିଦେଉଛି 2.5 ଲକ୍ଷ। ଏତେ ପଇସା ଖର୍ଚ୍ଚ କରୁଛ, ଗୋଟେ ଚଳଚ୍ଚିତ୍ରଟେ ଆସିବ 8-10 ହଜାର 20,000 ଟଙ୍କାରେ ତୁମେ ଦେଖିପାରିବନି? ତୁମ ଗାଁକୁ ଆସିବ, ଦେଖିପାରିବନି? ଭୁବନେଶ୍ୱର କି ସାଙ୍ଗସାଥି ତମେ 500 ହଜାର କଲେ ପରା ଚଳଚ୍ଚିତ୍ର ଜଗତ ବଞ୍ଚିଲା, କଳାକାର ବଞ୍ଚିଲେ, ପ୍ରଡ୍ୟୁସର ବଞ୍ଚିଲେ, ମୋ ମା ଭଉଣୀମାନେ ଦେଖିବାର ସୁଯୋଗ ନେଲେ। ଆଠୁ କ'ଣ ସୁବିଧା ମୋତେ କୁହ? କାହିଁକି ଚଳଚ୍ଚିତ୍ର ଜଗତ ଆଗେଇ ନଯିବ? ମୁଁ ନିଶ୍ଚିନ୍ତ କହୁଛି, ଯେଉଁ ପ୍ରଡ୍ୟୁସର ସାର୍ ମାନେ ଅଛନ୍ତି ବା କଳାକାରମାନେ ଅଛନ୍ତି, ଦର୍ଶକ ବନ୍ଧୁମାନେ ଅଛନ୍ତି, ସମସ୍ତେ କୋଅପରେଟ୍ କରିବା ଦରକାର। ଏବଂ ଏବେ ବି ଆଲୋଚନା ହେଉଛି ସରକାର ସ୍ତରରେ, ଆମର କଳିଙ୍ଗ ଷ୍ଟୁଡ଼ିଓ ପୁଣି ଉଦ୍ଧାର ହେଲାଣି। ବହୁତ ବଢ଼ିଆ ବଢ଼ିଆ ଲୋକେସନ୍ ଆମ ଓଡ଼ିଶାରେ ଅଛନ୍ତି। ମୁଁ ହାତ ଯୋଡ଼ିକିରି ମାନେ ବିନମ୍ର ଅନୁରୋଧ କରୁଛି, ଓଡ଼ିଶା ଛାଡ଼ିକିରି ବାହାର ଲୋକେସନ୍ ଜମା ନିଅନ୍ତୁ ନାହିଁ। ଆମ ଓଡ଼ିଆ ଚଳଚ୍ଚିତ୍ର, ଆମ ଓଡ଼ିଆ ଭାଷା, ଆମ ଓଡ଼ିଆ, ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ, ସବୁ ବଢ଼ିଆ, ଆମେ ବି ବଢ଼ିଆ, କିନ୍ତୁ ତାକୁ ଖୋଜିକିରି ପାଅ। ମୋ ପୁଅ ଛୋଟ କୁଜା କଣା ହେଲେ ବି ସେଇଟା ମୋ ପୁଅ। ମୁଁ ତମ ପୁଅକୁ ଆଣିକିରି ମୋ ପୁଅ କହିପାରିବି? ଏଇଟା ହେଇପାରିବ? ତାହେଲେ ସେଇ ଓଡ଼ିଆର ଯେଉଁ ସଂସ୍କୃତି, ଓଡ଼ିଆରେ ଯେଉଁ ହିରୋ, ସେଇ ଓଡ଼ିଆକୁ ନେଇକିରି ତୁମେ ଫିଲ୍ମ କରୁନ, କାହିଁକି ନ ଦେଖିବେ ଲୋକ? ହଁ, ଗୋଟେ ଓଡ଼ିଆ ଫିଲ୍ମରେ ଗୋଟେ କମେଡ଼ି ସିନ୍, ଗୋଟିଏ ସିନ୍ ତୁମର ରହିବନି? ସିନ୍ ଫିଲ୍ମ ଆରମ୍ଭ ହେବ, ସିନ୍ରେ କ'ଣ ନା ଲେଙ୍ଗଦି ହେଇଯାଉଛି, କମେଡ଼ି ସିନ୍ କଟା ହେବ, କାହିଁକି ଲୋକ ଦେଖିବେ? ଓ କମେଡ଼ି ସିନ୍ ରହିବ, ବାପା ମାଆଙ୍କର ସିନ୍ ରହିବ, ଭଉଣୀ ଟିକେ ଭାଇ ସହିତ ଟିକେ କହିକି ଥଟା ମାସା ଟିକେ ହେବେ, ତାପରେ ହିରୋଇନ୍ ହିରୋ ଗୋଟେ ଗୀତ ରହିବ, ଆଇଟମ୍ ଗୀତ କମ୍ପଲସରି, ଗୋଟେ ଆଇଟମ୍ ଗୀତ। ଫିଲ୍ମ କାହାଣୀ ଚାହୁଁନି, ଆଇଟମ୍ ଗୀତ, ଆଇଟମ୍ ଗୀତ କ'ଣ ଇଏ? ସେ ଫିଲ୍ମ କାହିଁ ଦେଖିବାକୁ ଯିବେ? ମୁଁ ମୋ ଭଉଣୀ, ମୋ ସ୍ତ୍ରୀ ବସିଥିବ, ତା ଦେହରେ ଗୋଟେ ଚାଲି ଆସିବ ରେପ୍ ସିନ୍ ଗୋଟେ ପଳେଇ ଆସିବ, ଯେଉଁଟା ଦେଖି ହେବନି। ସେ ସିନ୍ଟା କାହିଁକି ତାହେଲେ ଓଡ଼ିଆ ଚଳଚ୍ଚିତ୍ରକୁ ଆମେ ଦେଖିବୁ? ଆମ ଓଡ଼ିଆରେ ଯାହା ଚାଲିଛି ସେଇଟା ଦେଖ। ସେ କାହାଣୀ ଭିତରେ ମୁଁ ଏମିତି ଧରିଦେଲି, ସରିଗଲା, ଲାଇଟ୍ ଅଫ୍ କରିଦେଲା, ଗଲା। ହଁ, ଲୋକ ଜାଣିଲେ ଯେ ନାଇଁ, ଝିଅଟି କି ମହିଳାଟି ଇଏ ହେଇଗଲା କି ତାକୁ କ'ଣ ଇଏ କରିଦେଲେ, ସେ କରିଦେଲେ। ଗୋଟେ କାହାଣୀ ହିସାବରେ ତ ସମ୍ପୂର୍ଣ୍ଣ ଦେଖେଇବେ, ସମ୍ପୂର୍ଣ୍ଣ ପୁରା ଦେଖେଇବା। ଫିଲ୍ମ ଆଣିଛନ୍ତି, ସମ୍ପୂର୍ଣ୍ଣ ଦେଖେଇବେ। ଦେଖିଲା ବେଳକୁ ନିଜ ଚଳଚ୍ଚିତ୍ର ବୁଡ଼ିଗଲାଣି। ନିଜେ ନିଜକୁ ଯେତେବେଳେ ଚିହ୍ନିବ, ଆନାଲିସିସ୍ କରିବ, ସେତେବେଳେ ଚଳଚ୍ଚିତ୍ର ଜଗତ ଉଠିବ। ଏବଂ ଆଗେ ଉଠୁଥିଲା, ଏବେ ଆହୁରି ବେଗରେ ଉଠିବ। ଡିଜିଟାଲ ମିଡ଼ିଆ ହେଲାଣି, ଫିଲ୍ମ ଆହୁରି ଆଗକୁ ଯିବ। ଆମେ ମୁଁ ଶୋଇପାରୁନି, ଏତେ ୟୁଟ୍ୟୁବରେ ଏତେ କାମ, ମୁଁ ଶୋଇପାରୁନି ରାତି ଦିନ। ମାନେ ବିଶ୍ୱାସ କର, ମୋ ପୁଅକୁ ମୋ ସ୍ତ୍ରୀକି ସମୟ ଦେଇପାରୁନି, ହାଟ ସଉଦା କରିପାରୁନି, ଏତେ କାମ ଇଣ୍ଡଷ୍ଟ୍ରିରେ। ତାହେଲେ ଫିଲ୍ମ ଇଣ୍ଡଷ୍ଟ୍ରି କାହିଁକି ବୁଡ଼ି ଯିବାକୁ ବସିଛି? ଫିଲ୍ମ ଇଣ୍ଡଷ୍ଟ୍ରି ଉଦ୍ଧାର ହେବ ଏଇ ପ୍ଲାନ୍ ଆଉଟ୍ରେ। ହଲ୍ ଚାଉ, ସେଥିରେ କିଛି ଯାଏ ଆସେ ନାହିଁ।
କେହି ଯଦି ହଲ୍ ଯଦି ଟୋଟାଲି ଇଏ ହେଲା, ଗାଁ ଗାଁ ବୁଲିକିରି ଆମର ଯେମିତି ସବୁ ହୋମ୍ ଡେଲିଭରି ହେଉଛି, ସେମିତି ଆମେ ଆମ ଚଳଚ୍ଚିତ୍ରକୁ ନେଇକି ମା ଭଉଣୀଙ୍କ ଆଗରେ ପଞ୍ଚାୟତ ୱାଇଜ୍, ଗାଁ ୱାଇଜ୍ ଯଦି ଆମେ ଚଳଚ୍ଚିତ୍ରକୁ ନେଇକି ଦେବା, ନିଶ୍ଚିନ୍ତ ଲାଭ ଆସିବ ଏବଂ ଉନ୍ନତି ହେବ, ସମସ୍ତଙ୍କର ଉନ୍ନତି ହେବ। ଏତିକି ଭାସ୍କର ଟିଭିକି ମୁଁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯେଉଁ ଦର୍ଶକ ବନ୍ଧୁମାନେ ମୋତେ ଭଲ ପାଉଛନ୍ତି, ଯଦି ମୋର କେଉଁଠି ଭୁଲ ଥିବ ମୋତେ କ୍ଷମା ଦେବେ, କିନ୍ତୁ ମୁଁ ମିଛ କଥା ସତ କଥା କହିଛି। ଏବଂ ଭାସ୍କର ଟିଭିକି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଯାହା ହଉ, ଭାସ୍କର ଟିଭି ମୋ ପଛେ ପଛେ ଅଛି, ଯୁଆଡ଼େ ଗଲେ ଗୋଡ଼େଇ ଗୋଡ଼େଇ ମୋତେ ଧରି ପକାଉଛନ୍ତି, ଭାଇ ଗୋଟେ କିଛି କହିବେ। କିନ୍ତୁ ଏତିକି ମୁଁ ଅନୁରୋଧ କରିକିରି କହିଛି, ସମସ୍ତେ ଦମନ ଚଳଚ୍ଚିତ୍ରଟାକୁ ମୋ ମା ଭଉଣୀ ଯେଉଁମାନେ ସମସ୍ତେ ଅଛ, ମୁଁ ବିନମ୍ର ଅନୁରୋଧ କରୁଛି, ଦମନ ଚଳଚ୍ଚିତ୍ର ବହୁତ ଉତ୍ତମ ମାନର ଏବଂ ଉନ୍ନତିର ଗୋଟେ ଭଲ ଚଳଚ୍ଚିତ୍ରଟେ, ବହୁତ ଉଚ୍ଚ କୋଟିର ଚଳଚ୍ଚିତ୍ର। ଯେଉଁ ପ୍ରଯୋଜକ ଭାଇ ଆଉ ଡାଇରେକ୍ଟର ସାର୍ ମାନେ କରିଛନ୍ତି, ତାଙ୍କୁ ମୋ ତରଫରୁ ଅଶେଷ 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 ଧନ୍ୟବାଦ ହୃଦୟରୁ କହୁଛି। ଆଉ ବାବୁସାନୁ କହୁଛି, ମୋ ଭାଇଟାକୁ ଜଗନ୍ନାଥ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ହଜାର ବର୍ଷ ମୋ ଭାଇ ଜିତିଥାଉ। ଇଏ ଆକ୍ଚୁଆଲି ପ୍ରକୃତ ବାବୁସାନ ହେଉଛି ଷଣ୍ଢ ମାର୍କା ଟୋକା। ଏବଂ ମୁଁ ଅନେଇଛି ପୁଣି ଅନୁଭବ ମହାନ୍ତି କେମିତି ଗୋଟେ ମିଛ ଗୋଟେ କାହାଣୀ କରିବେ। ଏଇ ଯେଉଁ ଦୁଇ ତିନିଟି ଭାଇମାନେ ହିରୋମାନେ ଅଛନ୍ତି, ବାବୁସାନ, ସବ୍ୟସାଚୀ, ଏଇସବୁ ହିରୋମାନେ ଅଛନ୍ତି, ଠାକୁର କରନ୍ତୁ ଆମ ଇଣ୍ଡଷ୍ଟ୍ରି ବଞ୍ଚି ରହୁ, ସମସ୍ତେ ବଞ୍ଚି ରହନ୍ତୁ। ଆପଣ ରୋଲ୍ କଲେ ଆମେ ପଛେ ପଛେ ଟିକେ ମାଧିଆ ବାରେ ହୋଇ ହୋଇ ଯିବୁ। ଆଉ ଯେଉଁ ସାରୁ ଗଲୁ କରିବନି, ବଢ଼ିଆ ସାରୁ, ଆମେ ଭଲ ସାରୁ, ଆମକୁ ନେଇକି ସେ ଫିଲ୍ମରେ ଟିକେ ରଖ, ହେଲେ ବଢ଼ିଆ ଚାଲିବ, ସବୁ ଚାଲିବ। କାହାଣୀ ହେଲେ ଆମକୁ ଡାକିବ, ଆମେ ସବୁବେଳେ ପାଇଁ ରେଡ଼ି। ଆଉ ସାର୍ ଆମର ଯେଉଁ କହିଲେ, ଆମର ସୁର ଭାଇ ଯେଉଁ କହିଲେ ମାଡ଼ି ଚାଲ, ଆମେ ଆକ୍ଚୁଆଲି ମାଡ଼ି ଚାଲିଛୁ। ଆଉ ମୁଁ ସବୁବେଳେ ଠାକୁରଙ୍କୁ ଡାକିଛି, ଆମ ଚଳଚ୍ଚିତ୍ର ବଞ୍ଚିଲେ କଳାକାରମାନେ ବଞ୍ଚିବେ, ସମସ୍ତେ ବଞ୍ଚିବେ। ଆଉ ଯେଉଁ କଥା ଗୁଡ଼ା ଆମେ ଶୁଣୁଛୁ, ଦର୍ଶକମାନେ କହୁଛନ୍ତି, ସେ ମନ ଟିକେ ଖରାପ ଲାଗୁଛି। ତଥାପି ଆମ ଭିତରେ ଦମ୍ଭ ଅଛି, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ଚଳଚ୍ଚିତ୍ରକୁ ବଞ୍ଚାଇ ରଖିବୁ। ଏଇଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ।